ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନ ବଡ଼ ଅଛନ୍, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍, ବହୁତ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦଉନ୍। କାଣା ଖାଉଛୁ ଦେଖେଇ ଦେ ବେଟା।
କାଚ।
କାଚ ଦେଖ ତ, ସେ ଆଇସ୍କ୍ରିମ୍ ମାନେ ଆଇସ୍କେ ଆନି ଆଇଛେ, ଫ୍ରିଜରରେ ଯେନ୍ ବସିଥିସି ସେ ଆଇସ୍କ୍ରିମ୍ ଆନି ଆଇଛେ, ଏଟାକେ ଖାଉଛେ ଆର୍ ମୁଇଁ କାଚ ଖାଉଛେ ବୋଲିକିରି କହୁଛେ। ତ ଚାଲୁନ୍, ଆପଣମାନେ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି ଯାହା କିଛି ବି ହଉଛି ଛୋଟି ବ୍ଲଗ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ବିନା ଆମେମାନେ କିଛି ବି ନୁହେଁସି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ଆଜିର ନାସ୍ତାରେ ମୁଇଁ ବନାମି ପରଠା। ଆଉ ଦିନ ବେଲି ଯେବେ ବି କିନି ନାସ୍ତା ବନା ହେସି କିନି ଶୁଖା ରୁଟି ନାଇଁ ବନେ, ରାତିରେ ତ ଶୁଖା ରୁଟି କରସି। ସବୁଦିନ ରାତିରେ ଯେନ୍ ଖାଇସନ୍ ସେଟା ଶୁଖା ରୁଟି ହିଁ ବନାସି। ଆଉ ଇ ଦିନ ବେଲରଟା କିନି ଯଦି ବନଉଛେଁ ବୋଇଲେ କିନି ପରଠା ହିଁ ବନାସି। ଆଉ ଶୁଖା ରୁଟିରେ ଟିକେ ପସନ୍ଦ ନାଇଁ କରନ୍, ରାତି ବି ଖାଇବେ ସକାଲେ ବି ଖାଇବେ ବେଲେ କିନି ଟିକେ ପସନ୍ଦ ନାଇଁ କରନ୍। ତ ଦେଖୁନ୍, ଏଇଟା ମୁଇଁ ପୁର୍ ଦେଇକିରି ବନଉଛେଁ ପରଠା। ଆଉ କାଣା ପୁର୍ ଦଉଛେଁ ବୋଲି ଆପଣମାନେ ଭାବୁଥିବେ, କହିଦଉଛେଁ। ଏଇଟା କିନି ବନ୍ଧାକୋବିର ପୁର୍ ଦଉଛେଁ। ତ ବନ୍ଧାକୋବି ହେନ୍ତା ବି ଖାଇବାର୍ ଲାଗି କିନି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ବନ୍ଧାକୋବି ବୋଲିକିରି ନାଇଁ, କେହେନି ତୁନ୍ ଶାଗ୍ କିନି ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ମୁଇଁ ବନ୍ଧାକୋବିକେ କିନି ସବୁ ସନ୍ତଲି ଦେଇଛେଁ, ମାନେ ସନ୍ତଲି ଦେଇଛେଁ ମାନେ ପିଆଜ ଟିକେ ଦେଇଛେଁ ଆଉ ବନ୍ଧାକୋବିକେ ସବୁ ସନ୍ତଲିକିରି ତାପରେ ତାର୍ ଉପରେ ମିଟ୍ ମସଲା ଟିକେ ଦେଇ ନେଇଛେଁ। ତ ପୁରା ଶୁଖା ଶୁଖା ଅଛି, ଯେନ୍ଟାକି ପୁରା ଥଣ୍ଡା କରିଦେଲି। ଆଉ ଥଣ୍ଡା କରି ସାରିଲା ପରେ ଏଇଟା ଆମେ ଭିତରେ ପୁର ଦେଇକିରି ମାନେ ଷ୍ଟଫିଂ ଦେଇକିରି ବେଲି ଦଉଛେଁ। ଆଉ ଏଇଟା ଟିକେ ବାକି ନା ବେଲିଲେ କିନି ଭରି ନା ହୁଏ ପୁର, ଯେନ୍ଥିର୍ ଲାଗି ଟିକେ ନା ବେଲବାର୍କେ ପଡ଼୍ସି।
ତ ବେଲି ଦେଲେ କିନି କାଣା ହେସି କହନ୍ ତ, ଟିକେ ସେପ୍ ବଡ଼ ହେଇଯିବା ବେଲେ ସେନେ କିନି ପୁର ଦେବାରଟା ସୁବିଧା ହେସି। ଯେନ୍ଟାକି ମଡ଼ାରେ ଯେନ୍ତା ପୁର ଭରସନ୍ କିନି ହେନ୍ତା ମଡ଼ାରେ ପୁର ଭରଲା ଏନ୍ତା ଭରି ଦେଇକିରି ତାପରେ ମୁଇଁ ଆରାମରେ ବେଲି ନେସି ଅଟା ଟିକେ ଦେଇକିରି। ଆଉ ଇ ମାନେ ବନ୍ଧାକୋବିର ହଉ କି ଆଲୁର ଯାହା ବି ପରଠା ଏନ୍ତା ସବଜି ଦେଇକିରି ପରଠା ଯଦି କରୁଛୁ ନା, ସେପ୍ ବଡ଼ କଲେ କିନି କାଣା ହେସି, ଫାଟି ଯାଏସି। ଆଉ ମିଡ଼ିୟମ୍ ସେପ୍ର କଲେ କିନି ବଢ଼ିଆ ହେସି। ଆଉ ପରଠା ତ ଫୁଲେ ନାଇଁ, ଖାଲି ଜଷ୍ଟ ସିଝବାର୍ ଅଛେ ସବୁଆଡ଼େ। ଆଉ ନା ସିଝବା ବେଲେ ବି କିନି କଞ୍ଚା କଞ୍ଚା ଲାଗିଲେ ଭଲ୍ ନାଇଁ ଲାଗେ। ତ ତାପରେ ଦେଖୁନ୍, ଏଇଟା ମିଡ଼ିୟମ୍ ସାଇଜ୍ର କଲେ କିନି ବଢ଼ିଆ ସିଝସି ବି। ଆଉ ସାଧା ପରଠା ଯେତେବେଲେ କରସି ନା, ସେଟା ବଡ଼ ସେପ୍ର କରସି, ମାନେ ବଡ଼ ସାଇଜ୍ର କରସି, ସେଟା ଠିକ୍ ହେସି। ଆଉ ଏଇଟା ଏନ୍ତା ପୁର ଦେଇକିରି ଯେନ୍ ପୁର ଦେଇକିରି ବି ପରଠା ଯଦି କରୁଛେଁ ତ କିନି ମୁଇଁ ମିଡ଼ିୟମ୍ ସେପ୍ର କରସି ପରଠା। ତ ଏଇଟା ମୁଇଁ ହରବର ତରବରେ ବନଉଥିଲି ପରଠା। ତ କିନି ଆଜି ଅଛି ଭୋଟ୍, ତ ଭୋଟ୍ ଦେଇଯିବାର ଅଛେ, ଯେନ୍ଥିର୍ ଲାଗି କିନି ଜଲ୍ଦି ଜଲ୍ଦି ନାସ୍ତା କରିକିରି ଫେର୍ ରନ୍ଧା ରୁନ୍ଧି ଅଧା ମାନେ ସବୁ ନାଇଁ ସାରିଥିଲେ ବି କିନି ଅଧା ସାରିକିରି ଭୋଟ୍ ଦେଇଯିବାର ଅଛି। ଆଉ ଭୋଟ୍ ଦେଇଯିବାର ଜାଗା ତ ଆପଣମାନେ ଜାନିଛନ୍, ପୁରା ଲାଇନ୍ ଲମ୍ବାର୍କେ ପଡ଼୍ସି, ଏତେ ଭିଡ଼ ହେସନ୍ ଯେ, ଯେନ୍ଥିର୍ ଲାଗି ଅଧା କାମ ସାରିକି ନାଇଁ ଗଲେ ଆଇଲେ ଯଦି ରାନ୍ଧମି ବୋଇଲେ କିନି ପୁରା 3-4 ବଜେ ଖାଇବି। ତ ଏଇଟା ମୁଇଁ ପରଠା ବନେଇଦେମି ଆଉ ତାପରେ ରନ୍ଧା ଷ୍ଟାର୍ଟ କରମିନ। ତ ତାପରେ ଗ୍ଲୋରିର ବାପା ବି ଖାଇବେ ଆଉ ଯିବି। ଆଉ ଗ୍ଲୋରିର ମ୍ୟାଡ଼ାମ୍ ବି ଫୋନ୍ କରିଥିଲେ, ଟ୍ୟୁସନ୍ ମ୍ୟାମ୍ ତା, ଯେ ଆଜି ମୁଇଁ ଜଲ୍ଦି ଯିମି, ଟ୍ୟୁସନ୍ ପଢ଼େଇଦେମି ଆଉ ତାପରେ ମୁଇଁ ବି ଭୋଟ୍ ଦେଇଯିମି ବୋଲି କହୁଥିଲେ ସେ। ତ ସେ ବି ଭୋଟ୍ ଦେଇଯିବେ ବୋଲେ କିନି ଜଲ୍ଦି ପଢ଼େଇଦେବେ। ଆଉ ଛୁଟି କଲେ ଚଲବା କେଁ ବୋଲି ମୋତେ କହିଲେ ଯେ ଛୁଟି ନା କର ବୋଇଲି। କେନ୍ଥିର୍ ଲାଗି ବେଲେ କିନି ଗ୍ଲୋରିର ରିଭିଜନ୍ ହଉଛି ଏଇଟା ଛୁଟି ଟାଇମ୍ରେ, ତା ରିଭିଜନ୍ ଯଦି ନାଇଁ ହେବା ବେଲେ କିନି ଠିକ୍ସେ ଯଦି ନାଇଁ ପାଠଟା ଧରି ପାରିଥିବା ବେଲେ ସ୍କୁଲ ଖୁଲୁନ୍ ସାର୍ ତ ପୁରା ପାଠ ପୁରା ଦୌଡ଼ାସନ୍ ନ, ତାମାନେ ଟିକେ ବି ରିଭିଜନ୍ କରବାର୍ ଲାଗି ଟାଇମ୍ ନାଇଁ ହୁଏ। ସ୍କୁଲରେ ଯେନ୍ଟା ପଢ଼ବେ ପଢ଼ବେ, ଟାସ୍କ ଯେନ୍ଟା କରବେ କରବେ, ଆଉ ତାର୍ ସାଙ୍ଗେ ରିଭିଜନ୍ କରବାର୍ ଲାଗି କିନି ବିଲକୁଲ ବି ଟାଇମ୍ ନାଇଁ ହୁଏ। ତ ହେଥିର୍ଲାଗି ଛୁଟି ଭିତରେ ହିଁ ତାକେ ସବୁ ଜିନିଷ୍ ଡବଲ୍ ଟିବଲ୍ ରିଭିଜନ୍ ହେଇଯାଉଥାଉ ଯେ ସବୁ ଜିନିଷ୍ ତାମାନେ ସୁର୍ କରିପାରବା ବୋଲିକିରି ହେଥିର୍ ଲାଗି କିନି ମୁଇଁ ଛୁଟି ବି ନାଇଁ କର ବୋଲସି ତାର୍ ମ୍ୟାମ୍କେ। ଆଉ ଛୁଟି ବି ନାଇଁ କରନ୍ ଆଉ ଡେଲି ଆଇକିରି ଘଣ୍ଟେ ଘଣ୍ଟେ ପଢ଼ଉଛନ୍। ତ ଦେଖୁନ୍, ଏଟା ପରଠା ମୁଇଁ ବନେଇଦେଲି। ଆଉ ପରଠା କିନି ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ତ ଗ୍ଲୋରି ଲାଗି ଆର୍ ଗ୍ଲୋରିର ବାପାର୍ ଲାଗି ଏଇଟା ବନେଇଦେଲି। ଆଉ ତାପରେ ଆମର୍ ଲାଗି ପଛେ ବନାମି, ତାଙ୍କୁ ପହେଲା ଦେଇଦେସି ଖାଇବାର୍ ଲାଗି। ଆଉ ଇତାର୍ ସାଙ୍ଗେ ଗ୍ଲୋରି ଖାଇବା ସସ୍, ତ ସସ୍ ଗୁଟେ ଆନିଛେ ସିଏ, ଯେନ୍ଟା ସିଏ ଭେଜ୍ ମୟ ସସ୍ଟା ହ୍ୱାଇଟ୍ କଲର୍ର ଯେନ୍।
ତ ସେ ସସ୍କେ ଆନିଛେ, ସେ ସ୍ୟାଣ୍ଡୱିଚ୍ ସାଙ୍ଗେ ଖାଏସି। ମାର୍କେଟକେ ଯେବେ ଯିବା କିନି ସ୍ୟାଣ୍ଡୱିଚ୍ ଖାଇମି ବୋଲବା, ଆଉ ଇ ସସ୍ ସାଙ୍ଗେ ହିଁ ସ୍ୟାଣ୍ଡୱିଚ୍କେ ଖାଏସି। ତ ଏଇଟା ନଉ ବଏଲା ମଲ୍ରୁ ଆଉ ଆନିଛେ, ତ ତାହାକେ ପରଠା ସାଙ୍ଗେ ସସ୍ ଟିକେ ମୁଇଁ ଦେଇ ଦଉଛେ। ତ ସେ ଖାଇବା ସସ୍ ଟିକେ ହେଲେ କିନି, ଟମାଟୋ ସସ୍ କି ସସ୍ ଟିକେ ହେବା ବୋଲେ ସେ ଟମାଟୋ ସସ୍ ପ୍ରାୟ ଖାଏସି ବହୁତ, ଖାଲି ମୁହେଁ ବି କିନି ଟମାଟୋ ସସ୍ ଖାଇଦେସି। ତ ଚାଲୁନ୍, ମୁଇଁ ଦେସି ତାହାକୁ ପହେଲା ନାସ୍ତା।
ଏଇଟା ଆମେ ବାହାରି ଗଲୁନ ଭୋଟ ଦେଇ ଯିବାର୍ ଲାଗି। ତ ସାରିକା, ମୁଇଁ ଆଉ ମା, ମାନେ ମୋର୍ ଶାଶ୍ ବାହାରି ସାରିଲୁନ। ଗ୍ଲୋରି ବି ବାହାରିଛେ, ମୁଇଁ ବି ଭୋଟ ଦେମି, ମୁଇଁ ବି ଭୋଟ ଦେମି ବୋଲଛେ। ସେ ଭୋଟ ବୋଲେ କାଣା ଜାନି ବି ନାଇଁ ଥିବା ତାଲି, ବାକି ବାହାରିଲାନ ଯିମି ବୋଲିକିରି। ତ ଚାଲୁନ୍ ଫେର୍ ମୁଇଁ ଯାଏସି ଭୋଟ ଦେଇ, ଆଉ ତାପରେ ଫେର୍ କଥା ଲାଗମା।
ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ଭୋଟ ଦେବାର୍ ଲାଗି ସ୍କୁଲକେ। ଆମର୍ ଇ ପାଖେ ଅଛି ପ୍ରାଇଭେଟ୍, ମାନେ ଏଇ ସରି, ପ୍ରାଇମେରୀ ସ୍କୁଲ। ତ ସେ ପାଖ୍କେ ଆମେ ଏଇଟା ଆସୁ ଭୋଟ ଦେଇ। ତ ମାନେ କେତେଟା କ୍ଲାସ୍ ରୁମ୍ ମାନେ ନାଇଁ ଥିସି କେଁ, ତିନ୍ ଚାରିଟା କ୍ଲାସ୍ ରୁମ୍ରେ କିନି ଭୋଟ ଦେବାର ସୁବିଧା କରିଥିଲେ ଆଉ ଲାଇନ୍ ମାନେ ଲମ୍ବିକିରି ଭୋଟ ଦଉଥିଲେ। ତ ଏଇଟା ଆମର୍ ଲାଇନ୍ ଦେଖୁନ୍, ଏଇଟା ଏଇ ଲାଇନ୍ରେ ମୁଇଁ ଥିଲି। ଆଉ ତାପରେ ସିଆଡ଼େ ଆଉ ଗୋଟେ ଲାଇନ୍ ବାନ୍ଧିଥିଲେ ଯେନ୍ଟା, ସେନ୍କେ ସାରିକା ଗଲେ। ଆଉ ଇ ସାଇଡ଼୍ ଏଇଟା ଆମର୍ଟା ଦୁଇ ଲୋକ, ମାଟା ଆଉ ମୋରଟା ଥିଲା। ତ ଆମେ ଦୁଇ ଲୋକ ଇ ସାଇଡ଼୍ ଲାଇନ୍ ଲମ୍ବିଥିଲୁ ଆଉ ସାରିକା ସିଆଡ଼େ ଲାଇନ୍ ଲମ୍ବିଥିଲେ। ତ ଦେଖୁନ୍ କେତେ ଭିଡ଼ ହେଇଥିଲେ ସ୍କୁଲରେ। ତାମାନେ ସିଆଡ଼େ ବି ଅଧା ଥିଲେ ବୋଲିକିରି କିନି ଭିଡ଼ଟା ଜଣା ନାଇଁ ପଡ଼ୁଥାଇ, ବାକି କିନି ବହୁତ ଭିଡ଼ ହେଇଥିଲେ। ତ ତାପରେ ଆମେ ଗଲୁ ଲାଇନ୍ ଲାଗିକିରି ଭୋଟ ଦେଇ। ଆର୍ ଭୋଟ ଦେଇକିରି ଆଇଲା ପରେ କିନି ଇ ଜାଗାରେ ଫଟୋ ମାନେ ହଉଥିଲୁ ସମସ୍ତେ। ତ ଭୋଟ ଫଟୋ ହେଲେ ତ ଷ୍ଟାଟସ୍ ଦେବେ ନା। ତ ହେଥିର୍ ଲାଗି ଷ୍ଟାଟସ୍ ଦେବାରଟା ତ କମନ୍ କଥା ଗୁଟେ। ଯେନ୍କେ ଗଲେ ଫଟୋଟେ ହେଇଦିଅ, ଷ୍ଟାଟସ୍ ଲଗେଇ ନିଅ, ଏଇଟା ହିଁ ଏ। ତ ଏଇଟା ମୁଇଁ ଯାଇକିରି ଫଟୋ ହେଇଥିଲି ଆଉ ହେଲା କାଁ ବୋଲିକିରି କହିଲି ବେଲେ, ହଁ ହେଲାନ ଆସ ବୋଲିକିରି କହିଲେ ବେଲେ, ତାପରେ ଏଇଟା ମୁଇଁ ପଲେଇ ଆଇଲି।
ମୁହଁ ମାନେ ପୁରା ଲାଲ ଲାଲ ଦିଶି ଯାଉଛି ରେ ବୁଆ। ଭୋଟ ଦେଇକିରି ଆମେ ଇହାଚିନ୍ ପଲେଇ ଆସୁ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଭୋଟ ଦେଲି ମେରେଜ୍ ପରେ। ଆଉ ମେରେଜ୍ ପରେ ଭୋଟ ନାଇଁ ଦେଇଥାଇ, ଆଉ ମେରେଜ୍ ଆଗରୁ ସେନ ଥରେ ଭୋଟ ଦେଇଥିଲି, ଆଉ ତାପରେ ମେରେଜ୍ ହେଲା। ଆଉ ତାପରେ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଲି। ତ ଆଉ ଭୋଟ ଦେଲୁ, ଇଙ୍କ ଟିକେ ଟିକେ ଲଗାଲୁ, ଆସିଲୁ। ପୁରା ଯେନ୍ ଗରମ ବା ନାଇଁ କହନ, ସେନୁ ଠିଆ ହେବାର୍ ଲାଗି ବି ପୁରା ଯାହା ଲାଗି ଯାଉଥାଏ ନାଇଁ କହନ। ଯାହାର ମୁହଁରେ ଦେଖୁନ୍ ବା ଯେନ୍ ଗରମ, ବା ଯେନ୍ ଗରମ, ଖାଲି ହେଇଟା କହୁଥାନ୍ ସମସ୍ତେ।
ଏଇଟା ଦେଖୁନ୍, ସେ ପୁଛା ଯେନ୍ଟା ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି ମୁଇଁ ଗଲା ଭିଡ଼ିଓରେ। ତ ଆଜିକା ଏଇଟା ସେ ଗ୍ଲୋରି କିନି ପୁଛମି ବେଲା, ଆଉ ଏଇଟା ଚାଲ ମୁଇଁ ପୁଛମି, ମାନେ ସେ ଖେଲବାର୍ ଲାଗି ଏଇଟା ଯେନ୍ କିନ୍ଦରୁଛେ ନା ଚକ୍ରି ବାକି, ମାନେ ହେନେ ସେ ପାଏନ୍ ଯେନ୍ଟା ସେ ଡ୍ରାଏ କରି ପାରସି ପୁଛାକେ। ତ ହେଟା ଖେଲବାର୍ ଲାଗି ଖାଲି କିନି ସେ ମୁଇଁ ପୁଛମି, ମୁଇଁ ପୁଛମି ବୋଲିକି ଧରିକି ରହିଛି, ବାକି ସେ ପୁଛି ନାଇଁ ପାରେ। ତ ଏଇନେ ଦେଖୁନ୍, ଏଇଟା ମୁଇଁ ଡବାରେ ସାମ୍ପୁ ଦେଇ ଦେଇଛେ ସ୍ପ୍ରେ କରବାର୍ ଲାଗି। ଏଇଟା ଡବାଟେ ଯେନ୍ଟା ଦେଇଥିଲା। ତ କିନି ଖାଲି ସାମ୍ପୁ କିନି ସ୍ପ୍ରେ ନାଇଁ ହେଲା ବେଲେ କିନି ମୁଇଁ ଭାବିଲି ହେବା କେ ସ୍ପ୍ରେ ବୋଲିକିରି କିନି, ଟିକେ ମୋଟା ପାଇପ୍ ଥିଲା ତ ବୋଲେ ହେବା କେ ବୋଲିକିରି ସାମ୍ପୁ କରୁଥିଲି ଯେ କିନି ନାଇଁ ହେଲା, ଯେନ୍ଟା କି ଗ୍ଲୋରି ବୋଲଲା କି ତମେ ଆଇଡ଼ିଆ ନାଇଁ ଲଗେଇ ପାରବାର୍ ମା ବୋଇଲା। ଆଉ ଏଇଟା ନଲ୍ରୁ ପାଏନ୍ ଛିନୁଛେ ସେ, ଆର୍ ପାଏନ୍ ଟିକେ ମିଶେଇ ଦେଲେ ସିନା ସ୍ପ୍ରେ କରି ହେବା ବୋଲଛି। ଆଡ଼ା ବାଥରୁମ୍ରୁ ସେ ନଲ୍ରେ ପାଏନ୍ ଟିକେ ଛିନି ପକାଲା। ଆଉ ଦେଖୁନ୍ ହଲେଇ ଦେଲା, ମୋର୍ ଆଇଡ଼ିଆ ଦେଖ ବୋଲିକିରି ମତେ ଏଇଟା କହୁଥାଏ। ହଁ, ତ ଦେଖୁନ୍ ସେଟାକେ ସ୍ପ୍ରେ କରିନେଲା। ଆଉ ସ୍ପ୍ରେ କରି ସାରିଲା ପରେ ତାପରେ ନା ପୁଛାକେ ହେନୁ ବୁଥି ନେବେ। ଯାହା ବି ସ୍ପ୍ରେ କରୁଛନ୍, ତାମାନେ ଡେଟଲ୍ ସ୍ପ୍ରେ କଲେ ବି ଚଲବା। ଆପଣମାନେ ଯାହା ବି ସାମ୍ପୁ ହଉ, ଯେନ୍ଟା ବି ଦଉଛନ୍ କିନି ସେନୁ ପକେଇଦେବେ ପାନିରେ। ଆଉ ତାପରେ ପୁଛା ବୁଥିକିରି ଇନେ ଶୁଖା, ମାନେ ଶୁଖେଇକିରି ଟିକେ ଶୁଖା ହେବା ଯେନ୍ତା। ଆଉ ପାନି ସରସର ଥିଲେ ବି କିନି ଘରେ ପୁରା ପାନି ସରସର ହେଇଯାଇଥିସି, ସେ ପାନି ସବୁ ରହିଯାଇଥିସି। କିନ୍ତୁ ଏଇଟା କିନି ସେ ମଇଲା ବି ସଫା ହେବା, ପ୍ଲସ୍ ତାର୍ ସାଙ୍ଗେ ଘରେ ବି ବେଶୀ ଉଦା ନାଇଁ ହୁଏ, ସାଙ୍ଗେ ସାଙ୍ଗେ ଶୁଖିଯିବା। ତ ଦେଖୁନ୍, ଯେନ୍ ଉଠେଇକିରି ଏଇଟାକେ ପ୍ରେସ୍ କରୁଛି, କେନ୍ତା ଏଟା କିନ୍ଦରୁଛି ଦେଖୁନ୍, କିନ୍ଦ୍ରି ଯେନ୍ ଯାଉଛି ଏଟା ହେନେ ସେ ପାନି ସବୁ ଚିପି ହେଇଯାଉଛି। ତ ଇଟା ତାହାକେ ମଜା ଲାଗୁଛେ। ତ ଏଇଟା ପୁରା ଶୁଖା ହେଇଯିବା, ଆଉ ତାପରେ ପୁଛବେ। ବହୁତ ହି ବଢ଼ିଆ ଲାଗଲା ମତେ ଏ ପୁଛାଟା। ଆଗ ତ ସାଧା ପୁଛା ମାନେ ଆନୁଥିଲି, ବାକି ଏନ୍ତା ପୁଛାଟେ ଆନବାର ଇଚ୍ଛା ଥିଲା, ଯେନ୍ଟାକି ଯାଇକିରି ମଲ୍ରୁ ମୁଇଁ ଆନି ଆଇଲି। ପ୍ରେଷ୍ଟିଜ୍ର ଥିଲା, ଦେଖିଲି ପ୍ରେଷ୍ଟିଜ୍ର ଭଲ୍ ବି ପଡ଼୍ସି ସବୁ ସାମାନ। ତ ହେଥିର୍ ଲାଗି ମୁଇଁ ଏଇଟା ଆନି ଆଇଲି। ଆଉ ଗ୍ଲୋରି ପୁଛୁଛେ ଘର୍ ଦେଖୁନ୍, ସେ ବାଡ଼ିକେ ଉଠେଇ ନାଇଁ ପାରବାର୍, ବାକି ମୁଇଁ ପୁଛମି, ମୁଇଁ ପୁଛମି ବୋଲିକିରି ଜିଦ୍ କଲା। ଆଉ ଏଇଟା କିନି ପୁଛୁଛେ ସେ।
ଖାଲି ହେଟା କିନ୍ଦ୍ରାବାର୍ ଲାଗି କିନି ସେଟାକେ ଖାଲି ସୋକ୍ କରିକିରି ନ କିନି ମୁଇଁ ପୁଛମି ଭଏଲା ଦେଖିଲା ବେଲେ ସେଟାକେ ସମ୍ଭଲେ ନାଇଁ ପାରବାର୍ ସେ।
ଏବେ କାଁ କରୁଛୁ ତୁଇ?
ଏନ୍ତା ହିସାବରେ ଇ ପୁଛାର ୟୁଜ୍ ହେସି, ଯେନ୍ଟା କି ମୁଇଁ ଆପଣଙ୍କୁ ଦେଖାମି ସେୟାର କଲି।
ଦେ, ଦେ, ମୁଁ ପୁଛି ଦେବି, ଦେ।
ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ନୂଆ ଭିଡ଼ିଓରେ।
ଦେ, ମୁଁ ପୁଛିଦେମି, ଦେ।